ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ, ଫାଇନାଲି କାର୍ତ୍ତିକ ଭବାନୀ ଦେବୀକୁ କ୍ରିଷିକାଙ୍କ ବିଷୟରେ ଜଣାଇ ଦେଇଛନ୍ତି। ଏବେ ଆଗକୁ କ'ଣ ହେବ, ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। କ୍ରିଷିକାଙ୍କ ଘରକୁ ଯାଇ କାର୍ତ୍ତିକ ତାଙ୍କୁ ଆବର୍ସନ କରିବା ପାଇଁ କହିଥିବେ, କିନ୍ତୁ କ୍ରିଷିକା ପଡ଼ିଶା ଲୋକଙ୍କୁ ଡାକି କାର୍ତ୍ତିକଙ୍କୁ ଧୁମ୍ ମାଡ଼ ଖୁଆଇଥିବେ। ଆଉ ଏସବୁ ପରେ କାର୍ତ୍ତିକ ଘରେ ଆସି ଭବାନୀ ଦେବୀଙ୍କ ପାଖରେ ସବୁ ସତ ମାନି ଯାଇଛନ୍ତି। ତାଙ୍କର ଆଉ କ୍ରିଷିକାଙ୍କ ଆଫେୟାର ଥିଲା, ଆଉ କ୍ରିଷିକାଙ୍କ ପେଟରେ ଥିବା ପିଲା ବି ତାଙ୍କର, ଆଉ କ୍ରିଷିକା ତାଙ୍କୁ ମାଡ଼ ବି ଖୁଆଇଛନ୍ତି। ଏସବୁ ଶୁଣି ଭବାନୀ ଦେବୀ ପୁରା ରାଗି ଯାଇଛନ୍ତି। ଆଗରୁ ସେ ତ୍ରିନାଲିଙ୍କୁ ତ ଘୃଣା କରୁଥିଲେ, ଏବେ ସେ କ୍ରିଷିକାଙ୍କ କଥା ଶୁଣିବା ପରେ ନିଜ ପୁଅକୁ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି। ଆଉ ଏସବୁ କଥା ସେ ନିଜେ ବୁଝିବେ, ଆଉ ଦୁଇ ଭଉଣୀଙ୍କୁ କିପରି ବର୍ବାଦ କରିବେ ସେଥିପାଇଁ ସେ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ତ୍ରିନାଲି ଆଉ କ୍ରିଷିକାଙ୍କର କ'ଣ ହେବ? ତେଜସ୍ କ'ଣ କେବେ ଏ ସତ ଜାଣିପାରିବେ? ଆଗକୁ ଷ୍ଟୋରି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲନ୍ତୁନି ଅତୁଟ ବନ୍ଧନ ରାତି 7:30ରେ କେବଳ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଆପ୍ରେ।